ତ ଜୟ ଜଗନ୍ନାଥ, ଆପଣମାନେ ଖୁସିରେ ଥାଅ, ମୁଁ ପୁରା ବିନ୍ଦାସ ଆଉ ଖୁସିରେ ଅଛି। ଆଉ ଆଜିକା ଥମ୍ବନେଲ୍ ଦେଖିକି ଆପଣ ଜାଣିପାରୁଥିବେ, ଆଜି ମୁଁ ଯାଉଛି ଘରକୁ। କେବେ ମଙ୍ଗଳବାର ଦିନ ଆସିଥିଲି, ଆଜି ହେଉଛି ରବିବାର। ତ 4 ଦିନ ରହିକି ମୁଁ ଆଜି ଘରକୁ ଯାଉଛି। ଆଉ ଏଠି ଯେତେ ଦିନ ଯାକ ବି ରହିଲି, ଆଉ ମାନେ ବ୍ଲଗ୍ ଷ୍ଟାର୍ଟ ହିଁ କରିନଥିଲି, ମାନେ ଭିଡ଼ିଓ କରୁନଥିଲି। ଯେଦିନ 4 ଦିନ ରହିଲି, ସେଦିନ ବ୍ଲଗ୍ ଆସିଲା ନାହିଁ, 4 ଦିନ ଯାକ ବ୍ଲଗ୍ ଆସିଲା ନାହିଁ। ତ ଆଜି ମୁଁ ଘରକୁ ଯାଉଛି, ଆଜି ଗୋଟେ ଟ୍ରାଏ କରୁଛି ବ୍ଲଗ୍, ମାନେ ଗୋଟେ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତ ଚାଲ, ଭିଡ଼ିଓରେ କଣ୍ଟିନ୍ୟୁ ରୁହ। ତ ଫାଇନାଲି ମୁଁ ଆସିକି ପଳାସପଙ୍ଗା ସେଇ ଯେଉଁ ଟାୱାର ଦେଖାହେଉଛି, ସେ ପାଖାପାଖି ସିଧା ରାସ୍ତାରେ ସେଇଟା ଗାଡ଼ି ବି ଯାଉଛି। ଜୁମ୍ କରିକି ଦେଖେଇ ଦେଉଛି ଆପଣମାନଙ୍କୁ। ଏଇ ପାଖରେ NH road ଅଛି। ତ ପଳାସପଙ୍ଗା ପାଖାପାଖି ମୁଁ ଆସିକି ପହଞ୍ଚି ଗଲିନି। ତ ଚାଲ, ଭିଡ଼ିଓରେ କଣ୍ଟିନ୍ୟୁ ରୁହ ଆଉ ଡାଇରେକ୍ଟ ପହଞ୍ଚିବ। ଆଉ ତ ଫାଇନାଲି ମୁଁ ଘରକୁ ଯାଉଥିଲି, ଆଉ ବାଟରେ ତ ମୁଁ ଘରକୁ ଗଲାବେଳେ ବାଟରେ ପଡ଼େ ଜଗଦଳା ଡ୍ୟାମ୍। ତ ଦେଖିପାରୁଥିବ, ଜଗଦଳା ଡ୍ୟାମ୍ ପୁରା ଭୟଙ୍କର ପାଣି, ପୁରା ପ୍ୟାକ୍ ହେଇକି ଅଛି। ଆଉ ଏଇଟା ହେଉଛି ମନ୍ଦିରଟା। ୟା ଉପରେ ମୁଁ ଭିଡ଼ିଓ ଅଲରେଡ଼ି କରିସାରିଛି, ତ ଯାଇକି ମୋ ଚ୍ୟାନେଲରେ ଚେକିଂ କରିଦିଅ। ଆଉ ସେଠି କିଛି ଭାଇ ବସିଛନ୍ତି ଦୁଇ ଜଣ, ଆଉ କିଛି ଏମିତି ଭ୍ୟୁ ଅଛି। ତ ମୁଁ ଏକା ହିଁ ଯାଉଛି, ତ ବେଶୀ ସିନେମାଟିକ୍ ସର୍ଟ ବି ଦେଖେଇ ପାରୁନି। ତ ଅଲରେଡ଼ି ଟାଇମ୍ ହେଇଗଲା 11ଟା। ତ ଚାଲ, ଶୀଘ୍ର ଘରକୁ ଯିବା। ଆଉ ଏବେ ଟିକେ ଟିକେ ସିନେମାଟିକ୍ ଦେଖିବି, କାରଣ ଏବେ ରାସ୍ତାରେ ବେଶୀ ମାନେ ଗାଡ଼ି ବେଶୀ ଯାଉନାହାନ୍ତି। ତ ଏବେ ମୁଁ ଟିକେ ଟିକେ ସିନେମାଟିକ୍ ସର୍ଟ ଦେଖିବି। ଆଉ ଝୁମ୍ପୁରା ପାଖରେ ତ ଜାଣିଛ ଆପଣମାନେ, ପୁରା ଅଲଗା ପ୍ରକାର ଗାଡ଼ି। ତ ଚାଲ। ତ ଫାଇନାଲି ମୁଁ ଆସିକି ଗୋଟେ ରାସ୍ତାରେ ଗୋଟେ ଭିଡ଼ିଓ ବନାଉଥିଲି, ଇନଷ୍ଟାର ରିଲ୍ସ ବନାଉଥିଲି ଅନ୍ ଭଏସ୍ରେ। ତ ଦେଖିପାରୁଥିବ, ଗାଡ଼ି ଏମିତି କିଛି ଠିଆ କରିଦେଇକି ବ୍ୟାଗ୍କୁ ରଖିଦେଇକି ପୁଣି ମୋ କାନ୍ଧରେ ଗୋଟେ ବ୍ୟାଗ୍ଟା ଲାଗିଛି। ତ ରିଲ୍ସଟା ସୁଟ୍ କରିଦେଲି, ମାନେ ମୋ ଭଏସ୍ରେ ହିଁ। ତ ସେଥିପାଇଁ ଟିକେ ଲେଟ୍ ଲାଗିଲା, କାରଣ ଭଏସ୍ଟା ଟିକେ ଟିକେ କମିଯାଉଛି, କେତେବେଳେ ମୁଁ ନିଜେ ଭୁଲ କରିଦେଉଛି। ତ ସାଇଡ଼୍ରେ ଦେଖିଦିଅ ଭିଡ଼ିଓ। କିଛି ଦିନ ଭିଡ଼ିଓ ନ ଆସିଲା ବୋଲି ତୁମେ କ'ଣ ଭାବୁଥିଲ ଭାଇ? ମୋ ଫୋନ୍ର ରିଚାର୍ଜ ସରିଯାଇଥିଲା। ଭିଡ଼ିଓ କେମିତି କ'ଣ ଲାଗିଲା, ନିହାତି କମେଣ୍ଟ କରିକି କହିବେ। ତ ସେଇଟା ହିଁ। ଆଉ ଇନଷ୍ଟାକୁ ଯାଇକି ମୋର ଫଲୋ କରିଦିଅ, ସିପୁ PS search କର ଇନଷ୍ଟାରେ, ଆଉ ୟୁଟ୍ୟୁବରେ ବି ସିପୁ PS। ତ ଚାଲ, ଏବେ ଅଳ୍ପ ବାଟ ଅଛି, ଘରକୁ ପହଞ୍ଚିକି ମୁଁ ଆପଣଙ୍କୁ ଦେଖାଉଛି। ତ ଫାଇନାଲି ମୁଁ ଆସିକି ଘରେ ପହଞ୍ଚିଗଲି, ଆଉ ଆପଣମାନଙ୍କୁ ମୁଁ ଦେଖାଉଛି ଗୋଟେ ମୋର ଫେଭରାଇଟ୍ ଜିନିଷ, ଯେଉଁଟାକି ମୋ ରୁମ୍ରେ ହିଁ ରଖାହେଇଛି। ମୋତେ ଲାଗୁଛି ମୋତେ ଦେଖୁ ବୋଲି ହିଁ ରଖିଦେଇଛନ୍ତି ହେଲା। ତ ମୁଁ ଦେଖାଉଛି ଆପଣମାନଙ୍କୁ ମୋର ଫେଭରାଇଟ୍ ଛତୁ। ତ ଦେଖିପାରୁଥିବ, ଏଇଟା ହେଉଛି ବାଲି ଛତୁ ନା ମୁଲରା ଛତୁ, ମୁଁ ଭଲସେ ଜାଣିନି, କିନ୍ତୁ ଯାହା ବି ଥିବ ମୁଁ ବୋଉକୁ ଆସିକି ପଚାରିକି ଆପଣମାନଙ୍କୁ କହୁଛି। ତ ଏବେ ଟାଇମ୍ ହେଇଛି 7:15। ମାନେ ପ୍ରଥମେ ତ କହିଦେଉଛି, ମୁଁ ଆସିକି ଏଠି ଟିକେ ଭିଡ଼ିଓ କରିଦେଇଥିଲି, ମାନେ ସେଇ ପହଞ୍ଚି ସାରିକି ତାପରେ ଆଉ ଭିଡ଼ିଓ କରି ହିଁ ନାହିଁ। ତ 4ଟା ବାଜିଲା, ତାପରେ ମୁଁ ଟିକେ ପଡ଼ିଆ ପଡ଼ି ଯାଇଥିଲି, ଗାଁ ପିଲା ଗୁଡ଼ା ଖେଳୁଥିଲେ। ତାପରେ ହେଉଛି ମୁଁ ଟିକେ ପଳେଇ ଆସିଲି। 7ଟା ହେଇଛି, ଏବେ ଭିଡ଼ିଓଟା ସୁଟ୍ କରୁଛି। ତ ମୋବାଇଲ ଦେଖୁଥିବ, ଚାର୍ଜ ବସିଛି, ଚାର୍ଜିଂରେ ଚାଲିଛି। ମୁଁ ଭିଡ଼ିଓ ସୁଟ୍ କରୁଛି, ମୋବାଇଲ ମାତ୍ର 5% ହିଁ ଚାର୍ଜ ଅଛି। ଆଉ ସାମ୍ନାରେ ଅଛି ମିରର୍, ଦେଖିପାରୁଥିବ, ଆଉ ଫ୍ରିଜ୍ ବି ପାଖରେ ହିଁ ଅଛି। ତ ସେଇଟା ହିଁ ବହୁତ ଦିନର ଭିଡ଼ିଓ ଆସିନଥିଲା, ସେଥିପାଇଁ ଭିଡ଼ିଓଟା ମୁଁ ଆଜି ଅପଲୋଡ଼ କରୁଛି। ତ ମୋ ବେଡ଼୍ରେ ହିଁ ବସି ଦେଖିପାରୁଥିବ। ତ ଆଉ ଗୋଟେ ଭିଡ଼ିଓ ଦେଖାଉଛି, ସେଥିପାଇଁ ଜୟ ଜଗନ୍ନାଥ।